Hello friends, welcome to our channel SSC Scientific Classes. Friends, ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଆରମ୍ଭ କରିଥିଲେ, ତା ସହିତ ଡାଇଜେଷ୍ଟିଭ୍ ପାର୍ଟ ଗୁଡ଼ିକ କିଛି ଦେଖିଥିଲେ। ତା ସହିତ ଆମେ ଫାଇନାଲି କେଉଁ ଯାଏ ଡିସ୍କସନ୍ କରିଥିଲେ ନା, that is ଆମର ଇପିଗ୍ଲଟିସ୍ ଆଉ ଘଣ୍ଟିକା ଯାଏଁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଆଉ ତା'ର କ'ଣ ସବୁ ପାର୍ଟ ଗୁଡ଼ିକ ରହିଛି, ତାପରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଆପଣମାନଙ୍କର ମୁଁ ଭାବୁଛି ଆମର ଯେଉଁ ସଣ୍ଡେରେ ଯେଉଁ ଆମର ରହୁଛି, ସଣ୍ଡେରେ ଆମର କ୍ଲାସ୍ ହେଉନଥିଲା, ସଣ୍ଡେରେ ଆପଣମାନଙ୍କ ପାଇଁ ଦୁଇଟା ବାୟୋଲୋଜି କ୍ଲାସ୍ ରଖିବା କି, ଯାହାଫଳରେ କି ଆପଣମାନଙ୍କର ବି ଜଲ୍ଦି ସରିଯିବ? ଆପଣମାନେ କହିବେ ମୋତେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ସଣ୍ଡେ ଦିନ ଆମେ ଦୁଇଟା ବାୟୋଲୋଜି କ୍ଲାସ୍ ରଖିବା କି, ଗୋଟେ ମର୍ଣ୍ଣିଂରେ ଆଉ ଗୋଟେ ଯେମିତି ଆମର ଇଭିନିଂରେ ହୁଏ। ଯେମିତି ଆମର ପଢ଼ା ହେଉ, ମାନେ ଆମର ଏଇ ଟାଇପ୍ର ପଢ଼ାଯାଉ କିମ୍ବା ହ୍ୱାଇଟ୍ ବୋର୍ଡ଼ରେ ପଢ଼ାଯାଉ, ଆପଣମାନେ ମୋତେ ଜଣାଇବେ। ଯଦି ସଣ୍ଡେରେ ଦୁଇଟା ବାୟୋଲୋଜି କ୍ଲାସ୍ ରଖିବା କଥା, ତାହେଲେ ଭିଡ଼ିଓର କମେଣ୍ଟରେ ମୋତେ କମେଣ୍ଟ କରି ଜଣାଇବେ। ମୁଁ କ'ଣ କରିବି ନା, ଏଇ ସଣ୍ଡେଟା ମେ ବି ହେଇପାରେ, ନ ହେଇପାରେ, ନେକ୍ସଟ ସଣ୍ଡେ ଠାରୁ ଆପଣମାନଙ୍କର କ'ଣ ନା ଦୁଇଟା ଲେଖାଁ ବାୟୋଲୋଜି କ୍ଲାସ୍ ରହିବ ନା, ଗୋଟେ ମର୍ଣ୍ଣିଂରେ, ଗୋଟେ ଇଭିନିଂରେ, ଯାହାଫଳରେ କି ଆପଣମାନଙ୍କର ଟିକେ ଜଲ୍ଦି ବି ସରିଯିବ। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯେଉଁ ଏକ୍ଜାମ୍ ଡେଟ୍ ଏକ୍ଜାମ୍ ଡେଟ୍ ହେଉଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏକ୍ଜାମ୍ ଡେଟ୍ ତ ଏପର୍ଯ୍ୟନ୍ତ ଆସିନି। ଆଉ ଗୁଡ଼େ ୟୁଟ୍ୟୁବର୍ ତ ବହୁତ କଥା କହିବେ କି ହଁ, ଏବେ ଏକ୍ଜାମ୍ ଅଛି, ଆଗରୁ ଆମେ ଏଇ କଥା କହିଥିଲୁ, ସେ ଏଇ ଡେଟ୍ରେ ଏକ୍ଜାମ୍ ହେବ। ତେଣୁକରି ଏଗୁଡ଼ାକ ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି ତ ହଁ କଥା ଗୋଟେ, କିନ୍ତୁ ଆପଣମାନେ ସବୁବେଳେ ମାନେ ଅପେକ୍ଷା କରନ୍ତୁ କ'ଣ ଅଫିସିଆଲ୍ ନୋଟିଫିକେସନ୍କୁ। ଯେପର୍ଯ୍ୟନ୍ତ ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିନି, ସେ ଯାଏଁ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଓକେ, ବର୍ତ୍ତମାନ ଚାଲନ୍ତୁ ଆମେ ଆମର ଟପିକ୍ଟା ଷ୍ଟାର୍ଟ କରିବା। That is ଆଜି ଆମର ଅଛି କ'ଣ ନା ଟପିକ୍ ଲିଭର, ସରି, ଷ୍ଟୋମାକ୍। ଫାଷ୍ଟ ଆମେ ଷ୍ଟୋମାକ୍ ଦେଖିବା, ଦେନ୍ ଆଉ ଆମର କ'ଣ ପଏଣ୍ଟ ଗୁଡ଼ିକ ଅଛି ତାପରକୁ ଆମେ ଯିବା। ଓକେ, ଦେଖନ୍ତୁ, ଏ ଷ୍ଟୋମାକ୍ଟା କ'ଣ ନା, ଷ୍ଟୋମାକ୍ଟା ହେଲା, ପିଲାମାନେ, ନୋଟ୍ସ କରିକି ମୁଁ ନିଜେ ନିଜେ ଖାତା ପେନ୍ରେ ନୋଟ୍ସ କରିଛି। ଆଉ ଆଜି ଟାଇପିଂ କରିବାକୁ ଟାଇମ୍ ହେଲାନି, ଆଉ ଟାଇପିଂ କରିବାକୁ ବହୁତ ଟାଇମ୍ ଯାଉଛି, ମିନିମମ୍ 2 ଆୱାର ନେଇଯାଉଛି ଆମର ଟାଇପିଂ କରିବା ପାଇଁ। ଆଉ ତେଣୁ କରିକି ଏତେ ସାରା, ଆଉ ପୁଣି ଏଇଟା ବି ଷ୍ଟୋମାକ୍ଟା ବଡ଼ ପାର୍ଟଟା, ତେଣୁକରି ମୁଁ ନିଜେ ନୋଟ୍ସ କଲି। ନୋଟ୍ସ କରିକି ଆପଣମାନଙ୍କ ପାଇଁ ଆଣିଦେଇଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଓକେ, ତାହେଲେ ଦେଖନ୍ତୁ, ଷ୍ଟୋମାକ୍ଟା କ'ଣ ନା, ଷ୍ଟୋମାକ୍ଟା ହେଲା କ'ଣ ଆମର ଏଠି widest part of alimentary canal. ଆପଣମାନେ କୋଶ୍ଚିନ୍ ସବୁବେଳେ ଆସେ, widest part of alimentary canal is what? That is ଆମର କ'ଣ ନା ଷ୍ଟୋମାକ୍। ବୁଝିଲା? ତାପରେ ଷ୍ଟୋମାକ୍ଟା କେତେ ସେଣ୍ଟିମିଟର? 12 ଇଞ୍ଚ ଇନ୍ ଲେନ୍ଥ ଅର୍ 25ରୁ 30 ସେଣ୍ଟିମିଟର ତାର ଲେନ୍ଥଟା, ଏବଂ ତାର ୱାଇଡ଼ଟା କେତେ ବା ୱିଡ଼୍ଥଟା କେତେ ନା 6 ଇଞ୍ଚ ଅର୍ that is କ'ଣ ନା 15 ସେଣ୍ଟିମିଟର ତାର ୱିଡ଼୍ଥ। ବୁଝିହେଲା? ତାର କ'ଣ ୱାଇଡ଼େଷ୍ଟ ପାର୍ଟ ଆଉ ତାର ଲେନ୍ଥ ଲଙ୍ଗଟା କେତେ ନା 12 ଇଞ୍ଚ, ଆଉ ତାର ୱିଡ଼୍ଥଟା ହେଉଛି ଆମର କେତେ ନା 6 ଇଞ୍ଚ। ତାପରେ on reaching food from mouth to stomach by oesophagus, stomach କ'ଣ ନା ଗ୍ୟାଷ୍ଟ୍ରିକ୍ ଜୁସ୍ ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ସିକ୍ରେଟ୍ କ'ଣ ନା ଗ୍ୟାଷ୍ଟ୍ରିକ୍ ଜୁସ୍। ଏଇ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ଯେଉଁ ଅଛି ଷ୍ଟୋମାକ୍ରେ, ସେ କ'ଣ କରନ୍ତି ନା ଗ୍ୟାଷ୍ଟ୍ରିକ୍ ଜୁସ୍ ମାନେ କ'ଣ ନା that is ଆମର କ'ଣ ନା HCl। Gastric ଜୁସ୍ଟା ମାନେ ଜେନେରାଲି ରେଫର୍ କରେ କାହାକୁ ନା HCl। Just ଆମେ ତଳକୁ ପଢ଼ିବା, ବ୍ୟସ୍ତ ହୁଅନ୍ତୁନି। ସେଇଟା କ'ଣ ନା ସିକ୍ରେଟ୍ କରେ କେତେବେଳେ ନା ଯେତେବେଳେ ଆମର ଓଇସୋଫାଗସ୍ ଦେଇ ପ୍ରଥମେ ଯେତେବେଳେ ପାଟିରୁ କହିଥିଲି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ ନା ଓଇସୋଫାଗସ୍ ଦେଇ ଏମିତି ଫୁଡ଼୍ ପାଇପ୍ ବା ଓଇସୋଫାଗସ୍ ଦେଇ କ'ଣ ନା ଲାଷ୍ଟକୁ ଷ୍ଟୋମାକ୍ରେ ଯାଇ ଖାଦ୍ୟ ପହଞ୍ଚାଏ। ତାପରେ ପହଞ୍ଚିଲା ପରେ କ'ଣ ହୁଏ ନା ଷ୍ଟୋମାକ୍ ତାର ଗ୍ୟାଷ୍ଟ୍ରିକ୍ ଷ୍ଟୋମାକ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗୁଡ଼ିକ କ'ଣ କରନ୍ତି ନା ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ କରନ୍ତି। ଏଇ ଗ୍ୟାଷ୍ଟ୍ରିକ୍ ଜୁସ୍ର କାମ କ'ଣ, ବର୍ତ୍ତମାନ ଆମେ ଧୀରେ ଧୀରେ କରି ପଢ଼ିବା। ତାପରେ ଦେଖନ୍ତୁ ଆମର ନେକ୍ସଟ ପଏଣ୍ଟ। ତାପରେ କ'ଣ ନା gastric juice is yellow in colour and is acidic. କ'ଣ ନା ଏଇଟା ସ୍ଲାଇଟଲି ୟେଲୋ କଲର୍ ଦେଖାଯାଏ ଆଣ୍ଡ ଏସିଡ଼ିକ୍। ଆର ପିଏଚ୍ଟା କେତେ ନା ଆର ପିଏଚ୍ ଭ୍ୟାରି କରେ, that is କ'ଣ ନା 1.5ରୁ 3.5। କାହାର ନା ଗ୍ୟାଷ୍ଟ୍ରିକ୍ ଜୁସ୍ର। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ। ଏ ଗ୍ୟାଷ୍ଟ୍ରିକ୍ ଜୁସ୍ର କାମ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା। ଅଛି, ଆଗକୁ ଅଛି, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ତାପରେ ଆସିଲା କ'ଣ ଆମ ଗ୍ୟାଷ୍ଟ୍ରିନ୍ ହରମୋନ୍। ଏ ଗ୍ୟାଷ୍ଟ୍ରିନ୍ ହରମୋନ୍ ଷ୍ଟିମୁଲେଟ୍, ହଁ, କୋଶ୍ଚିନ୍ ଆସେ କ'ଣ ନା କେଉଁ ହରମୋନ୍ଟା ସେମାନେ ଷ୍ଟୋମାକକୁ କ'ଣ କରେ ନା ଷ୍ଟିମୁଲେଟ୍ କରେ କ'ଣ ସିକ୍ରେସନ୍ କରିବା ପାଇଁ ନା ଆମର gastric juice. Gastric juice generally ଆମର ଅଛି ତଳେ ଆପଣମାନଙ୍କର ଅଛି ଆମର କ'ଣ ନା ଗ୍ୟାଷ୍ଟ୍ରିକ୍ ଜୁସ୍ଟା ମେନଲି ଆମର HCLକୁ ବୁଝାଏ ଗ୍ୟାଷ୍ଟ୍ରିକ୍ ଜୁସ୍ଟା। ତାପରେ ଆପଣମାନଙ୍କର ଆଉ ବି ଆଉ ଦୁଇ ତିନିଟା ଟର୍ମ ଅଛି, ଦେଖିଦେବା ସେଥିରେ। ଓକେ, ତାହେଲେ କ'ଣ ନା ଆମର କେଉଁ ହରମୋନ୍ ନା that is ଆମର ଗ୍ୟାଷ୍ଟ୍ରିନ୍ ହରମୋନ୍। ତାହେଲେ ଏଇଟା ମନେ ରଖିଥିବେ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ।
ପିଲାମାନେ ଦେଖନ୍ତୁ, ଏଇ ଜଷ୍ଟ ଏଇ ଉପର ପଏଣ୍ଟଟା ଏଇଟା ଥିଲା କ'ଣ ନା ଆମର that is point କ'ଣ ନା ବୃଦ୍ଧ ବୟସ ହେଇଗଲେ ବା ଓଲ୍ଡ ଏଜ୍ରେ କ'ଣ ହୁଏ ନା ଲେସର କ'ଣ ନା ମିଲ୍କ ଡାଇଜେସନଟା ଲେସର ହେଇଯାଏ। କ'ଣ ପାଇଁ ନା ଯେହେତୁ ଆମର କ'ଣ ନା ରେନିନ୍ ଏନ୍ଜାଇମ୍ଟା କ'ଣ ହୁଏ ନା ରେନିନ୍ ଏନ୍ଜାଇମ୍ର ଫର୍ମେସନଟା ଆଉ ଠିକ୍ସେ କରିପାରେ ନାହିଁ। କିଏ ନା ଆମର ଷ୍ଟୋମାକ୍ ଆମର କ'ଣ କରିପାରେନି ନା ଆମର ପାକସ୍ଥଳୀଟା ରେନିନ୍ ଏନ୍ଜାଇମ୍ର ସିକ୍ରେସନ୍ କରିପାରେନି। କେତେ ବୟସରେ ନା ଆଫ୍ଟର 60 ଇୟର୍ ପ୍ଲସ୍। ବୁଝିଲା? 60 ଇୟର୍ ପ୍ଲସ୍ ହେଇଗଲା ପରେ କ'ଣ ନା ରେନିନ୍ ଏନ୍ଜାଇମ୍ର ସିକ୍ରେସନ୍ କରିପାରେନି। ସେଥିପାଇଁ କ'ଣ ହୁଏ ନା ଆମର କ୍ଷୀରଟା କ'ଣ ହୁଏ ନା ହଜମ ହୁଏ ନାହିଁ। ବୁଝିଲା ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ। ତାପରେ ସେ ଆପଣ ଆମେ ରେନିନ୍ ପେପସିନ୍ ଏନ୍ଜାଇମ୍ର କାମ ଜାଣିଲେ, ପେପସିନ୍ର କାମ ଜାଣିଲେ, ରେନିନ୍ର କାମ ଜାଣିଲେ। ପେପସିନ୍ର କାମ କ'ଣ? ପ୍ରୋଟିନ୍ ଡାଇଜେସନ୍ କଲା, ଫୁଡ଼୍ରେ ଥିବା ପ୍ରୋଟିନ୍ ଡାଇଜେସନ୍ କଲା। ଆଉ ରେନିନ୍ର କାମ କ'ଣ ନା କ୍ଷୀରରେ ଥିବା ପ୍ରୋଟିନ୍ ଡାଇଜେସନ୍ କଲା। ପୁଣି ଏଚସିଏଲ୍ର କାମ କ'ଣ? ଏ ଏଚସିଏଲ୍ର କାମ ହେଲା କ'ଣ ନା ପିଲାମାନେ, ଇଏ କ'ଣ କରେ ନା ଆମର ଏସିଡ଼ିକ୍ ମିଡ଼ିୟମ୍ ତିଆରି କରେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା makes acidic medium for working of pepsin and rennin। ମାନେ ଏଇ ପେପସିନ୍ ଏନ୍ଜାଇମ୍ ଆଉ ରେନିନ୍ ଏନ୍ଜାଇମ୍ କାମ କରିବା ପାଇଁକି ତାଙ୍କ ପାଇଁ କ'ଣ କରେ ନା ଗୋଟେ ଏସିଡ଼ିକ୍ ମିଡ଼ିୟମ୍ ତିଆରି କରେ। ବିନା ଏସିଡ଼ିକ୍ ମିଡ଼ିୟମ୍ରେ ଏ ପେପସିନ୍ ଏନ୍ଜାଇମ୍ ଆଉ ରେନିନ୍ ଏନ୍ଜାଇମ୍ କାମ କରିପାରିବେ ନାହିଁ। ତେଣୁକରି ଏସିଡ଼ିକ୍ ମିଡ଼ିୟମ୍ଟା କିଏ ତିଆରି କରେ ନା ଆମର that is HCL। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଆପଣମାନେ ନୋଟ୍ କରିବେ, ସବୁ ତ ନୋଟ୍ କରିବେ ଆଉ। ଓକେ, ତାହେଲେ କ'ଣ ନା ଆମର ଏଚସିଏଲ୍ଟା କ'ଣ କରେ ନା that is acidic medium ତିଆରି କରେ। କାହା ପାଇଁ ନା ଆମର ପେପସିନ୍ ଏନ୍ଜାଇମ୍ ଏବଂ ରେନିନ୍ ଏନ୍ଜାଇମ୍ର କାମ କରିବା ପାଇଁ। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ, that is କ'ଣ ହେଇଛି ପୁଣି ଏଚସିଏଲ୍ ଗୁଡ଼ିକ କେଉଁଠୁ ସିକ୍ରେଟେଡ୍ ହୋଇଥାନ୍ତି ନା ଏଇଟା ହେଲା ଆପଣଙ୍କର ସବୁଠାରୁ important point, very very important point। କ'ଣ ନା ଏଇ ପେପସିନ୍ ଏନ୍ଜାଇମ୍ ଗୁଡ଼ିକ ସରି ଆମର ଏଚସିଏଲ୍ ଗୁଡ଼ିକ ସିକ୍ରେଟେଡ୍ ଫର୍ ଷ୍ଟୋମାକ୍। ଷ୍ଟୋମାକ୍ରୁ ସିନା ସିକ୍ରେସନ୍ ହୋଇଥାଏ। ଯଦି କୋଶ୍ଚିନ୍ଟା ଆଉ ଟିକେ ଡିପ୍ଲି ପଚାରିଦେବ, କେଉଁଥିରୁ ନା ଷ୍ଟୋମାକ୍ର ଅକ୍ସିଣ୍ଟିକ୍ ସେଲ୍ରୁ କ'ଣ ହୋଇଥାଏ ନା ଆମର ଏଚସିଏଲ୍ଟା ସିକ୍ରେଟ୍ ହୋଇଥାଏ। ତାହେଲେ ବୁଝିଲା ପିଲାମାନେ, ଏଇ ଏଚସିଏଲ୍ଟା କେଉଁଠୁ ସିକ୍ରେସନ୍ ହୋଇଥାଏ ନା ଷ୍ଟୋମାକ୍ର ସିକ୍ରେସନ୍ ହୋଇଥାଏ। ଷ୍ଟୋମାକ୍ର ପୁଣି ଆଉ ଟିକେ ଯଦି ଗଭୀର କୋଶ୍ଚିନ୍ ପଚାରିବ ବା ଡିପ୍ଲି କୋଶ୍ଚିନ୍ ପଚାରିବ, କେଉଁଠୁ ଷ୍ଟୋମାକ୍ର ନା ଷ୍ଟୋମାକ୍ର ଅକ୍ସିଣ୍ଟିକ୍ ସେଲ୍ରୁ ଆମର ସିକ୍ରେସନ୍ ହୋଇଥାଏ। କିଏ ନା that is ଆମର ଏଚସିଏଲ୍। ପୁଣି ଏଚସିଏଲ୍ର କାମ କ'ଣ ନା ଏଇଟା ଏସିଡ଼ିକ୍ ମିଡ଼ିୟମ୍ ବନେଇବ। କାହା ପାଇଁ ନା ପେପସିନ୍ ଆଣ୍ଡ ରେନିନ୍ର ୱାର୍କ କରିବା ପାଇଁ। ତା ସହିତ କ'ଣ କରେ ନା ଆମର ଯେଉଁ ଖାଦ୍ୟରେ ଥିବା ହାର୍ମଫୁଲ୍ ବ୍ୟାକ୍ଟେରିଆ ଜେନେରାଲି ଆମ ଶୁଣନ୍ତୁ, ଆପଣମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ଲାଳରେ ଥିବା ଯେଉଁ ଆମର କ'ଣ ନା ଲାଇସୋଜାଇମେଜ୍ ଆପଣମାନଙ୍କୁ କହିଥିଲି ନା, ଲାଳରେ ଥିବା ଗୋଟେ ଏନ୍ଜାଇମ୍, ସିଏ କ'ଣ କରେ ନା ଫୁଡ଼ରେ ଥିବା ଯେତକ କ'ଣ କରେ ନା ଖାଦ୍ୟ ଯେଉଁ ଆମେ ଜେନେରାଲି ଟେକ୍ କରିଥାଏ, ସେଥିରେ ଥିବା କିଛି ପରିମାଣ ବ୍ୟାକ୍ଟେରିଆଙ୍କୁ କ'ଣ କରିଥାନ୍ତି ନା କିଲ୍ କରିଦେଇଥାନ୍ତି। କିନ୍ତୁ ଜେନେରାଲି ଯେଉଁ ସିଏ ସେଠି ଯେଉଁ ବଞ୍ଚିକି ରହିଥିବା ବ୍ୟାକ୍ଟେରିଆ ଗୁଡ଼ିକ ବା ସେ ସମ୍ପୂର୍ଣ୍ଣ ଭାବରେ ମରିଯାଆନ୍ତି କେଉଁଠି ନା that is ଆମର ଷ୍ଟୋମାକ୍ରେ ସେ କମ୍ପ୍ଲିଟ୍ ଭାବରେ ମରିଯାଆନ୍ତି। ଷ୍ଟୋମାକ୍ରେ ଫାଇନାଲି ଆମର ସବୁତକ ବ୍ୟାକ୍ଟେରିଆ କ'ଣ ହୁଅନ୍ତି ନା ମରିଯାଆନ୍ତି। କାହିଁକି ମରିଯାଆନ୍ତି ନା ଯେହେତୁ ଷ୍ଟୋମାକ୍ରେ ଆମର କ'ଣ ନା ଏଚସିଏଲ୍ ସିକ୍ରେସନ୍ ହୁଏ, ଷ୍ଟୋମାକ୍ ସିକ୍ରେସନ୍ କରେ। ଆଉ ଏଚସିଏଲ୍ଟା କ'ଣ ନା ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଷ୍ଟ୍ରଙ୍ଗ ଏସିଡ୍। ଏଚସିଏଲ୍ଟା କ'ଣ ନା ଆମର ଷ୍ଟ୍ରଙ୍ଗ ଏସିଡ୍। ସେଥିପାଇଁ କ'ଣ ହୁଏ ନା ସବୁତକ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି କେଉଁଠି ନା ଆମର ଷ୍ଟୋମାକ୍ରେ ମରିଯାଆନ୍ତି। ବୁଝିଲା ପିଲାମାନେ? ତାହେଲେ ଏଚସିଏଲ୍ର କାମ କ'ଣ ନା ଏଚସିଏଲ୍ କଲା ପେପସିନ୍ ଏନ୍ଜାଇମ୍ ଏବଂ ରେନିନ୍ ଏନ୍ଜାଇମ୍ର କାମ କରିବା ପାଇଁ ଏସିଡ଼ିକ୍ ମିଡ଼ିୟମ୍ ତିଆରି କଲା। ତା ସହିତ ଏଚସିଏଲ୍ ଗୁଡ଼ିକ କେଉଁଠୁ ସିକ୍ରେସନ୍ ହୋଇଥାନ୍ତି ନା ଏଚସିଏଲ୍ ଗୁଡ଼ିକ ଷ୍ଟୋମାକ୍ରୁ ସିକ୍ରେସନ୍ ହୋଇଥାନ୍ତି ବା ଷ୍ଟୋମାକ୍ର ଗ୍ୟାଷ୍ଟ୍ରିକ୍ ଜୁସ୍ ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗୁଡ଼ିକ କ'ଣ କରନ୍ତି ନା ଏଚସିଏଲ୍ ସିକ୍ରେସନ୍ କରିଥାନ୍ତି। ଏଇ ପୁଣି ଆଉ ଟିକେ ଡିପ୍ଲି କୋଶ୍ଚିନ୍ ପଚାରିଲେ, ଏଚସିଏଲ୍ଟା ଜେନେରାଲି କେଉଁଠୁ ସିକ୍ରେସନ୍ ହୋଇଥାଏ ନା that is ଷ୍ଟୋମାକ୍ର ଅକ୍ସିଣ୍ଟିକ୍ ସେଲ୍ରୁ ସିକ୍ରେସନ୍ ହୋଇଥାଏ। ଏବଂ ଏଚସିଏଲ୍ର କାମ କ'ଣ ନା that is ଆମର ଏସିଡ଼ିକ୍ ମିଡ଼ିୟମ୍ ବନେଇଲା ପେପସିନ୍ ଆଣ୍ଡ ରେନିନ୍ ପାଇଁ। ତା ସହିତ କ'ଣ କରେ ନା ହାର୍ମଫୁଲ୍ ବ୍ୟାକ୍ଟେରିଆଙ୍କୁ କିଲ୍ସ କରେ ବା ମାରିଦିଏ, ଯେଉଁଟାକି ଖାଦ୍ୟରେ ଯେଉଁ ହାର୍ମଫୁଲ୍ ବ୍ୟାକ୍ଟେରିଆ ଗୁଡ଼ିକ ଥାଆନ୍ତି ସେଗୁଡ଼ିକ କ'ଣ କରେ ନା ମାରିଦିଏ। କାହିଁକି ମାରିଦିଏ ଏଚସିଏଲ୍ ନା that is ଗୋଟେ ହେଲା ଷ୍ଟ୍ରଙ୍ଗ ଏସିଡ୍। ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଏସିଡ଼୍ଟା ଆପଣମାନଙ୍କ ଦେଖନ୍ତୁ, ଏସିଡ଼୍ ଯଦି ଆପଣଙ୍କ ହାତ ଉପରେ ପଡ଼ିବ, ସେ କ'ଣ କରିବ? ହାତଟା କଣା କରିଦେବ ନା ପରିଷ୍କାର। ଏଇଟା ପୁଣି ବହୁତ ଷ୍ଟ୍ରଙ୍ଗ ଏସିଡ଼୍, ତେଣୁ ଟିକେ କ'ଣ କରିବ? ଜେନେରାଲି ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦେବ। ବୁଝିଲା ପିଲାମାନେ? ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖିବା। ତାହେଲେ ଆସିଲା ଆମର ନେକ୍ସଟ ପଏଣ୍ଟ, that is ଆମର କ'ଣ ନା ଲିଭର। ବୁଝିଲା ପିଲାମାନେ? ଏ ଲିଭରଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା most important organ in our body। ଏ ଲିଭରଟା କ'ଣ ନା that is the largest organ or gland of human body। ଆପଣମାନଙ୍କର କୋଶ୍ଚିନ୍ ପଚାରେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରିଲେ ଆପଣମାନେ କ'ଣ ମାରିବେ ନା ଲିଭର ମାରିବେ। ତା ସହିତ ଲାର୍ଜେଷ୍ଟ ଅର୍ଗାନ୍ ପଚାରିଲେ ଇନ୍ ଆୱାର ବଡି, ଆପଣମାନେ କ'ଣ ମାରିବେ ନା ଲିଭର ମାରିବେ। ଓକେ, ଆଉ ଗୋଟେ ଲାର୍ଜେଷ୍ଟ ଅର୍ଗାନ୍ କିଏ ହେଇପାରିବ ନା ସ୍କିନ୍ ହେଇପାରିବ। ବୁଝିଲା ପିଲାମାନେ? ଯେ ଏଇଟା ହେଲା କ'ଣ ଆମର ଏକ୍ଜୋକ୍ରାଇନ୍, ମାନେ ବାହାରେ ଥିବା। ଆପଣମାନଙ୍କର ଯଦି ଅପସନ୍ରେ ଲିଭର ଥିବ, ଶୁଣନ୍ତୁ, ଆପଣମାନଙ୍କର ଅପସନ୍ରେ ଯଦି ଲିଭର ଥିବ, ତା ସହିତ ସ୍କିନ୍ ବି ଥିବ, ଆପଣମାନେ ସ୍କିନ୍କି ମାରିବେ। ଓକେ, ସ୍କିନ୍କି କାହିଁକି ମାରିବେ ନା ଶୁଣନ୍ତୁ, ଯଦି ପଚାରିଥିବ କ'ଣ ନା ଲାର୍ଜେଷ୍ଟ ଅର୍ଗାନ୍ ପଚାରିଥିବ, ତାହେଲେ ଆପଣ ସ୍କିନ୍କି ମାରିବେ। ଆଉ ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରିଥିବ, ସେଠି ବୋଥ ଯାକ ଅପସନ୍ ଥିବ, କିନ୍ତୁ ଆପଣ ଲିଭରକୁ ମାରିବେ। ବୁଝିଲା ପିଲାମାନେ?
ବୁଝିଲା ପିଲାମାନେ? କନଫ୍ୟୁଜନ୍ ଦୂର ହେଲା ତ? କ'ଣ ଦେଖନ୍ତୁ, ଆଉ ଥରେ କହିନେଉଛି, ଶୁଣନ୍ତୁ। ଲାର୍ଜେଷ୍ଟ ଅର୍ଗାନ ଯେଉଁ କହିଲା, ଏଇ ଲାର୍ଜେଷ୍ଟ ଅର୍ଗାନ ଦୁଇଟା ଆମର ହେଲା, ଗୋଟେ ଲିଭର ଆଉ ଗୋଟେ ହେଲା ସ୍କିନ୍। ବୁଝିଲା? ଯେତେବେଳେ ଲାର୍ଜେଷ୍ଟ ଅର୍ଗାନ ପଚାରିଥିବ ଏବଂ ଅପସନ୍ରେ ଦୁଇଟା ଯାକ ଥିବ, ଲିଭର ବି ଥିବ, ସ୍କିନ୍ ବି ଥିବ, ଆପଣମାନେ ସେଠି ସ୍କିନ୍କୁ ମାରିବେ। ଆଉ ଯେତେବେଳେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରିଥିବ, ସେତେବେଳେ ସ୍କିନ୍ ଥିବ, ଲିଭର ବି ଯଦି ଥିବ ଅପସନ୍ରେ, ଆପଣମାନେ ସେଠି ଲିଭରକୁ ମାରିବେ। ଜେନେରାଲି ଗୋଟିଏ ଲେଖା ଥାଏ। ଯଦି ଆପଣମାନଙ୍କ ଡବଲ୍ ଆସିଗଲା, କାରଣ ପ୍ରିଭିୟସ୍ ଇୟର୍ ବି ଡବଲ୍ ଦେଖାଯାଇଥିଲା ନା, ତେଣୁକରି ଯଦି ଡବଲ୍ ଆସିଗଲା, ସେଇ ଅନୁସାରେ କୋଶ୍ଚିନ୍ ଅନୁସାରେ ଲାର୍ଜେଷ୍ଟ ଅର୍ଗାନ ହେଲେ ହେବ କ'ଣ ନା ସ୍କିନ୍, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲେ କ'ଣ ନା ଲିଭର। ବୁଝିଲା? କନଫ୍ୟୁଜନ୍ ଦୂର ହେଇଗଲା। ବର୍ତ୍ତମାନ ଆମେ ଆ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ କ'ଣ ଦେଇଛି ନା, it is the largest organ or gland in human body. କିଏ ନା ଆମର ଲିଭର। ଆର ୱେଟ୍ଟା ଜେନେରାଲି ଲିଭରର ୱେଟ୍ଟା ହେଉଛି କ'ଣ ନା 1.5 କେଜି। କେତେ ନା 1.5 କେଜି। ଜେନେରାଲି ଏଇଟା ହେଲା ପୁରୁଷଙ୍କ ପାଖରେ ଦେଖାଯାଏ, ମାନେ ମେଲ୍ଙ୍କ ପାଖରେ ଦେଖାଯାଏ। ତା ଫିମେଲଙ୍କରେ ଟିକେ କମିଯାଏ, ଜଷ୍ଟ that is କ'ଣ ନା 1.2 କେଜି। ଓକେ ପିଲାମାନେ, ବୁଝିପାରିଲେ? ଯଦି ଆପଣମାନେ ଡିପ୍ଲି ପଚାରିବ, ଟିକେ ଫିମେଲଙ୍କର ପଚାରିଦିଏ, ନହେଲେ ନାହିଁ ଜେନେରାଲି ଆମର ଯଦି ୱେଟ୍ ପଚାରେ, ସିମ୍ପଲି ଆପଣମାନେ କ'ଣ ମାରିବେ ନା that is 1.5 kg। 1.5ରୁ 2 KG vary କରେ, କିନ୍ତୁ ଆପଣମାନଙ୍କର 1.5 ହିଁ ପୁରା କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ତାପରେ କ'ଣ କରେ ନା ଲିଭର ଜେନେରାଲି ବାଇଲ୍ ସିକ୍ରେଟ୍ କରେ। ଏ ବାଇଲ୍ଟା କ'ଣ ନା ବାଇଲ୍ଟା ଜେନେରାଲି କ'ଣ କରେ ନା ବାଇଲ୍ଟା କ'ଣ ସିକ୍ରେଟ୍ କରେ କି ନା ଆମ ଲିଭର। ସିଏ ପୁଣି ଷ୍ଟୋର୍ ହୁଏ କେଉଁଥିରେ ନା ଗଲ୍ ବ୍ଲାଡରରେ ଆମର ଷ୍ଟୋର୍ ହୁଏ। କିଏ ନା ବାଇଲ୍। ଏ ବାଇଲ୍ର କାମ ହେଲା ଇଏ କ'ଣ କରିବ ନା ଫ୍ୟାଟ୍ର ଇମଲସିଫିକେସନ୍ କରେ। ବୁଝିଲା ପିଲାମାନେ? ଆପଣମାନଙ୍କର ଏଇ ଟର୍ମ ଡିଟୋ ଯାହା କହୁଛି ଆପଣମାନଙ୍କର ସେଇ ଟର୍ମ ଥିବ, ଆପଣମାନେ ସବୁ ନୋଟ୍ କରନ୍ତୁ। ଓକେ, ଏଇ ବାଇଲ୍ର କାମ କ'ଣ ନା ଫ୍ୟାଟ୍ର ଇମୁଲସିଫିକେସନ୍। ବୁଝିଲା ପିଲାମାନେ? ଯାହା ଲେଖିଲେ ଆପଣମାନେ ସବୁ ନୋଟ୍ କରନ୍ତୁ। ଏଇ ଫ୍ୟାଟ୍ର ଇମୁଲସିଫିକେସନ୍ ପାଇଁ କିଏ କରେ ନା that is bile. ଆମେ ଯେତେବେଳେ ଷ୍ଟୋମାକ୍ ପଢ଼ିବା, ସରି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପଢ଼ିବା, ସେଠି ବି କ'ଣ ନା ଫ୍ୟାଟ୍ର ଡାଇଜେସନ୍ରେ ସାହାଯ୍ୟ କରେ କିନା ଲାଇପେଜ୍। କିନ୍ତୁ ଫ୍ୟାଟ୍ର ଡାଇଜେସନ୍ ନାହିଁ, ଫ୍ୟାଟ୍ର ଇମୁଲସିଫିକେସନ୍ ଏଇ ଟର୍ମଟା ଯଦି ଆସିଲା, ଦୁଇଟାର ଅର୍ଥ ସମାନ। ଫ୍ୟାଟ୍ର ଡାଇଜେସନ୍ ଯାହା, ଫ୍ୟାଟ୍ର ଇମୁଲସିଫିକେସନ୍ ବି ସେଇଆ। କିନ୍ତୁ ଯଦି ଫ୍ୟାଟ୍ର ଇମୁଲସିଫିକେସନ୍ ଟର୍ମ ଥିବ, ଆପଣମାନେ ଆନ୍ସର୍ ମାରିବେ ବାଇଲ୍। ଆଉ ଯଦି ଫ୍ୟାଟ୍ର ଡାଇଜେସନ୍ ଥିବ, ଆପଣମାନେ ମାରିବେ କ'ଣ ନା ଲାଇପେଜ୍। ବୁଝିଲା ପିଲାମାନେ? କନଫ୍ୟୁଜନ୍ ଦୂର। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା। ତାହେଲେ କ'ଣ ନା ଲିଭରଟା ସିକ୍ରେଟ୍ କରେ ବାଇଲ୍। ଏଇଟା ପୁଣି କେଉଁଠି ଷ୍ଟୋର୍ ହୁଏ? ବାଇଲ୍ ସିନା ସିକ୍ରେଟ୍ କରେ ଲିଭର, କିନ୍ତୁ ଷ୍ଟୋର୍ ହୁଏ ଏଇଟା କେଉଁଥିରେ ନା ଗଲ୍ ବ୍ଲାଡରରେ ଷ୍ଟୋର୍ ହୁଏ। ଆଉ ବାଇଲ୍ର କାମ କ'ଣ ନା ଫ୍ୟାଟ୍ର ଇମୁଲସିଫିକେସନ୍। ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍ ଏଇ ଯେ ମାନେ କାହା ଦ୍ୱାରା ହୁଏ ନା that is ଆମର ବାଇଲ୍ ଦ୍ୱାରା ହୁଏ। ବୁଝିଲା ପିଲାମାନେ? ତାପରେ କ'ଣ ରହିଛି ନେକ୍ସଟ ପଏଣ୍ଟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତାପରେ ଆସିଲା କ'ଣ the plasma protein, that is କ'ଣ fibrinogen, globulins, albumin secreted by liver. ଆପଣମାନଙ୍କୁ ବ୍ଲଡ଼ରେ ଆପଣମାନଙ୍କୁ ମୁଁ ପଢ଼େଇଥିଲି। ଯେଉଁ ପିଲାମାନେ ଭାବୁଛନ୍ତି ବ୍ଲଡ଼ଟା ଇମ୍ପୋର୍ଟାଣ୍ଟ ନୁହଁ, ବ୍ଲଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କୋଶ୍ଚିନ୍, କାରଣ ବ୍ଲଡ଼ଟା ହେଉଛି ଆମର ସର୍କୁଲେଟରୀ ସିଷ୍ଟମରେ ଆଉଛି ନା, ତେଣୁକରି ବ୍ଲଡ଼ଟା ଇମ୍ପୋର୍ଟାଣ୍ଟ କେମିତି ନୁହଁ, ଆପଣମାନେ ତାକୁ ଛାଡ଼ି ଦେଉଛନ୍ତି। ଆଉ ହଁ ପିଲାମାନେ, ଯେଉଁ ଆପଣମାନେ ପଚାରୁଥିଲେ ଡାଉଟ୍ କି ସାର୍, ଆମେ ସେଲ୍ର ପାର୍ଟ 3 ଦେଖିଲା ପରେ ପାର୍ଟ ଆଉ ଜାଣିପାରୁନାହୁଁ। ଆରେ ପିଲାମାନେ, ଯେଉଁ ଅନୁସାରେ ଆମର ଭିଡ଼ିଓ ଅଛି, ତଳୁ ତଳ ତଳୁ ତଳ ଯେଉଁ ସିରିଏଲ୍ ଅଛି, ସେଇଟା ହେଲା ତାର ସିରିଏଲ୍। ବୁଝିଲା ପିଲାମାନେ? ଏଇଟା ଯେଉଁ ଆମର ବିଇଡ଼ି, ସେତେବେଳେ ମୁଁ ବିଇଡ଼ି କ୍ଲାସ୍ କରିନଥିଲି, ବିଇଡ଼ି ପାଇଁ ମାନେ ଷ୍ଟ୍ରାଟେଜି ବନେଇ ନଥିଲି। ସେତେବେଳେ ମୁଁ କ'ଣ କରୁଥିଲି ନା ସମସ୍ତଙ୍କ ପାଇଁ ଆମର କ୍ଲାସ୍ କରୁଥିଲି। ଆଉ ଏଇ ଯେଉଁ ବାୟୋଲୋଜି କ୍ଲାସ୍ଟା, ଇଏ ସମସ୍ତଙ୍କ ପାଇଁ, ରେଲୱେ, SSC ଏବଂ ବିଇଡ଼ି ଏବଂ ସିଟି ପିଲାଙ୍କ ପାଇଁ। ଓକେ ପିଲାମାନେ, ଏଇଟା ସମସ୍ତେ ପଢ଼ିବେ। ଆଉ ତେଣୁକରି ସେ ଯେଉଁ ଅଲରେଡ଼ି ମୁଁ ସେଠି କିଛି କ୍ଲାସ୍ କରିଦେଇଥିଲି, ତେଣୁକରି କ'ଣ କଲି ନା ଡେ 1, ତାପରେ ଡେ 1, ଡେ 2 ଏମିତି ଚାଲିଲା। କିନ୍ତୁ ତାପରେ ତା ପୂର୍ବରୁ ଯାହା ସିରିଏଲ୍ ବାଇ ସିରିଏଲ୍ ଅଛି, ସେଇଟା ହେଲା ଆପଣମାନଙ୍କର ମନେକର ଫାଷ୍ଟ ଅଛି ଗୋଟେ ଭିଡ଼ିଓ, ତାପରେ ସେକେଣ୍ଡ ଗୋଟେ ଭିଡ଼ିଓ, ତାପରେ ଗୋଟେ ଥାର୍ଡ଼, ଯାହା ସିରିଏଲ୍ ସିରିଏଲ୍ ଅଛି ତଳୁ ତଳ, ସେୟା ହିଁ ଆମର ତାର ପାର୍ଟ। ବୁଝିହେଲା ପିଲାମାନେ? ପାର୍ଟ 3 ପରେ ଆପଣମାନଙ୍କର ଆଉ ଗୋଟେ ଥିବ ବୋଧେ ସେଲ୍ ମେମ୍ବ୍ରେନ୍ କି କ'ଣ ଗୋଟେ ଲେଖା ହେଇଥିବ, ମୋର ମନେ ପଡ଼ୁନି, ସେଇଟା ହିଁ ତାର ନେକ୍ସଟ ଭିଡ଼ିଓ। ଓକେ ପିଲାମାନେ, ତାପରେ ନେକ୍ସଟ ନେକ୍ସଟ ପୁରା ଏମିତି ଆଇଛି ତଳୁ ତଳ, ସେଇଟା ଆପଣମାନେ ଦେଖିଦେବେ। ଓକେ, ଡାଉଟ୍ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଡିସ୍କସନ୍ କରିବା କ'ଣ ନା ତ ପ୍ଲାଜମା ପ୍ରୋଟିନ୍, that is କ'ଣ ନା ଫିବ୍ରିନୋଜେନ୍। ପ୍ଲାଜମାର ପ୍ରୋଟିନ୍ ସିକ୍ରେସନ୍, that is କ'ଣ ନା ଫିବ୍ରିନୋଜେନ୍ ଆଉ ଗ୍ଲୋବୁଲିନ୍ ଆଣ୍ଡ ଆଲବୁମିନ୍। ତାର କାମ ମଧ୍ୟ ଆପଣମାନଙ୍କୁ ସେଥିରେ ମୁଁ କହିଥିଲି। ଏ ଫିବ୍ରିନୋଜେନ୍ କେଉଁଥିରେ ସାହାଯ୍ୟ କରେ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଆଲବୁମିନ୍ ଏବଂ ଗ୍ଲୋବୁଲିନ୍ସ, ଆମର ଗ୍ଲୋବୁଲିନ୍ସଟା ସାହାଯ୍ୟ କରେ କ'ଣ ମେକାନିକାଲ ସପୋର୍ଟ, ଆଉ ଆଲବୁମିନ୍ଟା ବୋଧେ ଆମର ଅସ୍ମୋସିସ୍ ନା କ'ଣ ଅସ୍ମୋଟିକ୍ ପୋଟେନ୍ସିଆଲରେ କ'ଣ ସାହାଯ୍ୟ କରେ, ଆପଣମାନଙ୍କୁ ମୁଁ ବ୍ଲଡ଼ କ୍ଲାସ୍ରେ କହିଥିଲି। ଓକେ, ତାପରେ ଦେଖନ୍ତୁ, ତାପରେ ଆସିଲା ଆମ ନେକ୍ସଟ ପଏଣ୍ଟ କ'ଣ ନା ତ heparin protein is made by liver, which is an anti clotting factor. ବୁଝିଲା ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ହେଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଯେଉଁ ଆପଣମାନଙ୍କର ଆସିବ କୋଶ୍ଚିନ୍, ଲିଭରରେ ଏମିତି ଗୋଟେ ପ୍ରୋଟିନ୍ ଅଛି ଯେଉଁଟାକି ଆଣ୍ଟି କ୍ଲଟିଂ ଫ୍ୟାକ୍ଟର, ସେଇଟା କିଏ ନା that is ଆମର କ'ଣ ହେପାରିନ୍। ବୁଝିଲା ପିଲାମାନେ? ତାହେଲେ ହେପାରିନ୍ଟା କାହା ଦ୍ୱାରା ସିକ୍ରେସନ୍ ହୋଇଥାଏ ନା ଲିଭର ଦ୍ୱାରା ସିକ୍ରେସନ୍ ହୋଇଥାଏ। ଆଉ ଯେଉଁଟାକି ଗୋଟେ ପ୍ରୋଟିନ୍, ସେଇଟା କ'ଣ ନା anti clotting factor. Anti clotting factor ମାନେ କ'ଣ? ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। କ୍ଲଟିଂ ଫ୍ୟାକ୍ଟର ମାନେ କିଏ? କ୍ଲଟିଂ ଫ୍ୟାକ୍ଟର ହେଲା ଫିବ୍ରିନୋଜେନ୍। ଫିବ୍ରିନୋଜେନ୍ କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କିନ୍ତୁ ହେପାରିନ୍ କ'ଣ କରେ? ରକ୍ତ ଜମାଟକୁ ବାନ୍ଧି ମାନେ ରକ୍ତ ଜମାଟକୁ ମାନେ ରକ୍ତ ଜମାଟ ବାନ୍ଧିବାରେ, ମାନେ ରକ୍ତ ଜମାଟ ଯଦି ବାନ୍ଧିବାକୁ ଚାହୁଁଥିବ, ତାକୁ ବାନ୍ଧେଇ ଦିଏ ନାହିଁ। ଶୁଣନ୍ତୁ, ଆମ ବଡ଼ି ଭିତରେ ଏଇ ହେପାରିନ୍ ସକାଶେ ଆମ ବ୍ଲଡ଼ଟା କ'ଣ ନା ଠିକ୍ସେ ଫ୍ଲୋ ହେଇପାରୁଛି। କାହିଁକି ନା ଯେକୌଣସି ଆମ ଦେଖନ୍ତୁ, ଗୋଟେ କେଉଁଠି ମାଡ଼ ହେଇଗଲା ମନେକର, ସେଠି ରକ୍ତ ଜମାଟ ଆମ ବଡ଼ିରେ ମାନେ ବାନ୍ଧୁ ନାହିଁ। କାହିଁକି ବାନ୍ଧୁନି ନା ହେପାରିନ୍ କ'ଣ କରୁଛି ନା ସେଇଟାକୁ ସେ ରକ୍ତ ଜମାଟ ବାନ୍ଧିବାକୁ ଚାହୁଁଥିଲେ ବି ସେ ହେପାରିନ୍ କ'ଣ କରିବ ନା ତାକୁ ଫଟେଇ ଦେବ। ବୁଝିଲା ପିଲାମାନେ? ସେଥିପାଇଁ କ'ଣ ନା ଆମ ବଡ଼ି ଭିତରେ ବ୍ଲଡ଼ଟା ଠିକ୍ସେ ଫ୍ଲୋ ହେଇପାରୁଛି। ନହେଲେ ତ ଆମ ବଡ଼ି ଯଦି ରକ୍ତ ଜମାଟ ସବୁ ଜାଗାରେ ବାନ୍ଧିଯିବ, ଆମେ ତ ଅଲରେଡ଼ି ମରିଯିବା ନା। ଆମ ବଡ଼ିର ବିଭିନ୍ନ ପାର୍ଟକୁ ସେଲ୍ରେ କ'ଣ କରେ? ରକ୍ତର ମୁଖ୍ୟ କାମ କ'ଣ? ରକ୍ତ ଅକ୍ସିଜେନ୍ ଏବଂ ବିଭିନ୍ନ ପ୍ରକାର ଆମ ପ୍ରୋଟିନ୍ ସବୁ କ'ଣ କରେ ନା ଆମ ବଡ଼ିର ବିଭିନ୍ନ ସେଲ୍ ପାଖରେ ନେଇ ପହଞ୍ଚାଏ। ଆଉ ରକ୍ତ ଯଦି ଆମ ବଡ଼ିରେ ଜମାଟ ବାନ୍ଧିଯିବ, ତାହେଲେ କ'ଣ ହେବ? ଆମେ ଅଟୋମେଟିକ୍ ମରିଯିବା। ତେଣୁକରି ହେପାରିନ୍ର କାମ କ'ଣ ନା ସେ ରକ୍ତ ଜମାଟ ବାନ୍ଧି ଦିଏ ନାହିଁ। ଏଇ ହେପାରିନ୍ଟା କେଉଁଠୁ ସିକ୍ରେସନ୍ ହୋଇଥାଏ? That is ଆମର ଲିଭରରୁ। ଆଉ ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? That is fibrinogen. ଆପଣମାନଙ୍କୁ ମୁଁ ଅଲରେଡ଼ି ବ୍ଲଡ଼ କ୍ଲାସ୍ରେ କହିଛି। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟକୁ। ତାହେଲେ ଏ ପଏଣ୍ଟଟା କ'ଣ ରହିଛି ଦେଖିବା। That is, liver also reserve some iron, copper and vitamin. ମାନେ ଏ ଲିଭର ରିଜର୍ଭ ମାନେ ଆଉ କ୍ୟାରି, ମାନେ ଲିଭରରେ ମଧ୍ୟ କିଛି ପରିମାଣରେ ଆଇରନ୍ ଏବଂ କପର ଏବଂ ସମ୍ ଭିଟାମିନ୍ ମଧ୍ୟ ଫର୍ମେସନ୍ ହୋଇଥାନ୍ତି। ବୁଝିଲା ପିଲାମାନେ? ତାପରେ ଯିବା ଆମର ନେକ୍ସଟ ପଏଣ୍ଟ। କ'ଣ ନା Kupffer cell found in liver, which are କ'ଣ phagocytic in nature, which kill the harmful bacteria. ସେମିତି ଆସିଲା ଆପଣଙ୍କର କୋଶ୍ଚିନ୍। ଆପଣଙ୍କର ଡିପ୍ଲି ଯଦି ପଚାରିବ କି ଲିଭରରେ ବି ଗୋଟେ ସେଲ୍ ଅଛି ଯେଉଁଟାକି କ'ଣ କରେ ନା ବ୍ୟାକ୍ଟେରିଆଙ୍କୁ କିଲ୍ସ କରେ, that is କିଏ ନା that is ଆମର that is Kupffer cell. ବୁଝିଲା ପିଲାମାନେ? କପଫର ମାନେ ବୁଝିପାରିଲେ? Kupffer, Kupffer cell. ତାହେଲେ କ'ଣ ନା Kupffer cell found in liver, phagocytic in nature. ମାନେ ଫାଗୋସାଇଟିକ୍ ମାନେ କ'ଣ କରେ ନା ଖାଇଯାଏ ପରିଷ୍କାର ବ୍ୟାକ୍ଟେରିଆଙ୍କୁ। କ'ଣ କରେ ନା ଖାଇଯାଏ, ମାନେ ତ ମାରି ପକାଏ। ବୁଝିଲା ପିଲାମାନେ? ତାହେଲେ Kupffer cell found in liver, which is କ'ଣ ଫାଗୋସାଇଟିକ୍ ଇନ୍ ନେଚର୍, ଯେଉଁଟାକି କ'ଣ କରେ ନା kills the harmful bacteria in our body. ବୁଝିଲା ପିଲାମାନେ? ତାହେଲେ ହାର୍ମଫୁଲ୍ ବ୍ୟାକ୍ଟେରିଆକୁ କ'ଣ କରେ ନା ମାରିଦିଏ। ଇନ୍ ଆୱାର ବଡ଼ି ନୁହଁ, ଆମ ଖାଦ୍ୟରେ ଥିବା ହାର୍ମଫୁଲ୍ ବ୍ୟାକ୍ଟେରିଆକୁ ମଧ୍ୟ ମାରିଦେଇଥାଏ। କିଏ ନା କପର ସେଲ୍, ଯେଉଁଟାକି ଲିଭରରେ ଥାଏ। ତାହେଲେ ଆମର ପୁଣି HCL କ'ଣ କରେ ନା HCLଟା କେଉଁଠି ଥାଏ ନା ଷ୍ଟୋମାକରେ ଥାଏ। ସିଏ କ'ଣ କରେ? ସେଇଟା ହିଁ ସେଇଠି ଆମର ସବୁ ଜିନିଷ ମରିଯାଇଥାନ୍ତି। ଆଉ ଟିକେ ଡିପ୍ଲି ଏଥିରେ କୋଶ୍ଚିନ୍ ଆସିଲେ କ'ଣ ଲିଭରର କପର ସେଲ୍ ବୋଲି ମଧ୍ୟ ପଚାରି ଦିଏ। ଓକେ, ଏଇଟା ବେଶୀ ଟାଇମ୍ ଆସେନି, କିନ୍ତୁ ତଥାପି ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବେଶୀ ରେଲୱେ ପିଲା ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆସିଲା ସବୁଠାରୁ important, very very important point. ପିଲାମାନେ ଏଇଟା ନୋଟ୍ କରିବେ। କ'ଣ ନା hepatic lobules are the structural and functional unit of liver. ଯେମିତି ସେଲ୍ is କ'ଣ ନା structural functional unit of our body ବା ଲିଭିଂ ଅର୍ଗାନିଜିମ୍ସ, ସେମିତି ହେପାଟିକ୍ ଲୋବ୍ୟୁଲ୍ସ। ହେପାଟିକ୍ ଲୋବ୍ୟୁଲ୍ସ କ'ଣ ପାଇଁ? ହେପାରିନ୍। ବୁଝିଲା ପିଲାମାନେ? ହେପାରିନ୍ରୁ ହେପାଟିକ୍ ଲୋବ୍ୟୁଲ୍ସ, ବୁଝିପାରିଲେ? ଏଥିରୁ ରିଲେଟ୍ କରି ସବୁ ଟର୍ମ ଗୁଡ଼ାକ ମନେ ରଖିବେ। ଓକେ, ତାହେଲେ ହେପାଟିକ୍ ଲୋବ୍ୟୁଲ୍ସର କାମ କ'ଣ ନା ହେପାଟିକ୍ ଲୋବ୍ୟୁଲ୍ସ ଗୁଡ଼ିକ କ'ଣ ନା that is the structural and functional unit of liver. ସେମିତି ଗୋଟେ ଗୋଟେ ସବୁଥିରେ ଯାଏ ଥାଏ ଆମର କ'ଣ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍, ସେଇଟା that is ଲିଭରରେ କିଏ ନା that is ଆମର ହେପାଟିକ୍ ଲୋବ୍ୟୁଲ୍ସ। ବୁଝିଲା ପିଲାମାନେ? ତାହେଲେ ଆପଣମାନଙ୍କର ଯଦି ଟିକେ ଡିପ୍ଲି ପଚାରିଦେବ, କ'ଣ ପଚାରିବ ନା କପର ସେଲ୍ ଯେଉଁଟାକି ଫାଉଣ୍ଡ ଇନ୍ ଲିଭର, ସେଇଟା କ'ଣ ଫାଗୋସାଇଟିକ୍ ନେଚର୍, କ'ଣ କରେ ନା ବ୍ୟାକ୍ଟେରିଆଙ୍କୁ ମାରି ପକାଏ। ଆଉ ସେ ଆଉ ଗୋଟେ ଆଉ ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଆପଣମାନଙ୍କର ଆସିବ structural and functional unit of liver is called as what ନା that is ଆମର ହେପାଟିକ୍ ଲୋବ୍ୟୁଲ୍ସ। ବୁଝିଲା ପିଲାମାନେ? ଆଉ ଲିଭରଟା କ'ଣ ନା that is ଆମର ଲାର୍ଜେଷ୍ଟ ଅର୍ଗାନ୍। ଏବଂ ଲାର୍ଜେଷ୍ଟ ଅର୍ଗାନ୍ ପୁଣି ଯଦି ସ୍କିନ୍ ଲିଭର ଥିବ, ଯଦି ବୋଥ ସ୍କିନ୍ ଥିବ ଲିଭର ବି ଥିବ, ଲାର୍ଜେଷ୍ଟ ଅର୍ଗାନ୍ ପଚାରିଥିଲେ ସ୍କିନ୍ ମାରିବେ। ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଚାରିଥିବ, ଲିଭର ମାରିବେ। ବୁଝିଲା ପିଲାମାନେ? ଆପଣମାନଙ୍କ ସବୁ କନଫ୍ୟୁଜନ୍ ଜିରୋ ହେଇଗଲା। ତାପରେ ଦେଖିବା ଆମର ନେକ୍ସଟ ପଏଣ୍ଟ କ'ଣ ରହିଛି। ପିଲାମାନେ, ଏତିକି ଟୋଟାଲ୍ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍। ପିଲାମାନେ, ଆଜି ଟିକେ ତଣ୍ଟି ଟିକେ ଭଲ ନାହିଁ, ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଟିକେ କ୍ଲାସ୍ ମୁଁ ଚାହୁଁଥିଲି କରିବାକୁ, କିନ୍ତୁ ଆଉ କରିପାରୁନି, କ୍ଷମା କରିଦେବେ ମୋତେ। ଏବଂ ପିଲାମାନେ, ଆମେ ଚେଷ୍ଟା କରିବା। ହଁ, ଆଉ ପିଲାମାନେ, ଆମେ ସଣ୍ଡେ ଦିନ 2ଟା ବାୟୋଲୋଜିର କ୍ଲାସ୍ କରିବା କି ନାହିଁ, ଆପଣମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସେ ଅଳ୍ପ ସମୟ ରହିବ, ମ୍ୟାକ୍ସିମମ୍ ହାର୍ଡ଼ଲି ଆମର 15ରୁ ଏଇ ଯେମିତି 30 ମିନିଟ୍ସ ରହୁଛି କି ସେମିତି ସେଇଟା ହାର୍ଡ଼ଲି ଆମର 15ରୁ 25 ମିନିଟ୍ସ ରହିବ, ଗୋଟେ ଲେଖା ପ୍ରତି ଭିଡ଼ିଓ ଏବଂ ଦୁଇଟା ଭିଡ଼ିଓ ହେବ। ବୁଝିଲା ପିଲାମାନେ? ଏମିତି କରିଦେଲା କ'ଣ, ମନେକର 25 ମିନିଟ୍ ହେଲା କ୍ଲାସ୍ଟା, ତାହେଲେ 25 minute, 25 minute କେତେ? 50 ମିନିଟ୍ ହେଇଗଲା। ତାମାନେ ଅଲରେଡ଼ି ଆମର ସେଦିନ ବି ଗୋଟେ ଟପିକ୍ ବି କ୍ଲିୟର୍ ହେଇଯାଇପାରେ ମେ ବି। ବୁଝିଲା ପିଲାମାନେ? ତେଣୁକରି ଆପଣମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ପିଲାମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ, ଯାହାଫଳରେ ସେମାନେ ଜାଣିପାରିବେ କି ଏଇ ସାଇ ଷ୍ଟଡି କ୍ଲାସେସ୍ରେ ଆମର ଫ୍ରିରେ CT BEd ପାଇଁ କୋଚିଂ ଦିଆଯାଉଛି। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ସେମାନେ କ'ଣ କରିବେ ନା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।